ଏକତା କପୁର ଏବଂ ଶୋଭା କପୁରଙ୍କ ପ୍ରଯୋଜନାରେ ନିର୍ମିତ ଫିଲ୍ମ ଡ୍ରିମ୍ ଗାର୍ଲ 2। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଆୟୁଷ୍ମାନ ଖୁରାନା। ଫିଲ୍ମରେ ନାରୀ ଚରିତ୍ରରେ ଅଭିନୟ କରି ପ୍ରଶଂସା ସାଉଣ୍ଟିଥିଲେ ଆୟୁଷ୍ମାନ। ତେବେ ଆୟୁଷ୍ମାନ ଏକା ନୁହନ୍ତି, ଚିତ୍ରନାଟ୍ୟର ଆବଶ୍ୟକ ଅନୁସାରେ ବଲିଉଡର ବେଶ୍ କିଛି ଅଭିନେତା ନାରୀ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ତାଲିକାରେ ରହିଛନ୍ତି ଅନେକ ଲୋକପ୍ରିୟ ଅଭିନେତା। 1975 ମସିହାରେ ନରେନ୍ଦ୍ର ବେଦୀଙ୍କ ନିର୍ଦ୍ଦେଶିତ ଫିଲ୍ମ ରଫୁ ଚକ୍କର। ଏଥିରେ ଅଭିନୟ କରିଥିଲେ ଋଷି କପୁର ଏବଂ ନୀତୁ ସିଂ। ଏହି ଫିଲ୍ମରେ ନାରୀ ଚରିତ୍ରରେ ଦେଖିବାକୁ ମିଳିଥିଲା ଋଷି କପୁରଙ୍କୁ। 1995 ମସିହାରେ ଫିଲ୍ମ ବାଜିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଆମିର ଖାନ ଓ ମମତା କୁଲକର୍ଣ୍ଣି। ଏହି ଫିଲ୍ମର ନିର୍ଦ୍ଦେଶକ ଥିଲେ ଆଶୁତୋଷ ଗୋୱାରିକର। ବାଜି ଫିଲ୍ମରେ ଇନ୍ସପେକ୍ଟର ଅମର ଦାମଜୀ ରୌଠାନଙ୍କ ଚରିତ୍ରରେ ଆମିରଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଏଥିରେ ମିସ୍ ଜୁଲି ଚତୁର୍ବେଦୀ ନାମକ ଏକ ନାରୀ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ ଆମିର। ସେହିପରି 90 ଦଶକର ଆଉ ଗୋଟିଏ ଫିଲ୍ମ ଥିଲା ଆଣ୍ଟି ନମ୍ବର ୱାନ୍। ଏଥିରେ ନାୟକ ଚରିତ୍ରରେ ଅଭିନୟ କରିଥିଲେ ଗୋବିନ୍ଦା। କିନ୍ତୁ ଏଥିରେ ସେ ମହିଳା ଚରିତ୍ରରେ ମଧ୍ୟ ଖୁବ୍ ଭଲ ଅଭିନୟ କରିଥିଲେ। ସେହିପରି 2006 ମସିହାରେ ଶିରୀଷ କୁନ୍ଦ୍ରେଙ୍କ ନିର୍ଦ୍ଦେଶନାରେ ପ୍ରେକ୍ଷାଳୟକୁ ଆସିଥିଲା ଫିଲ୍ମ ଜାନେମନ, ଯେଉଁଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଅକ୍ଷୟ କୁମାର, ସଲମାନ ଖାନ ଓ ପ୍ରୀତି ଜିଣ୍ଟା। ଏଥିରେ ନାରୀ ଚରିତ୍ରରେ ଦେଖିବାକୁ ମିଳିଥିଲେ ସଲମାନ। ଏହା ବ୍ୟତୀତ 2001 ମସିହାରେ ସତୀଶ କୌଶିକଙ୍କ ନିର୍ଦ୍ଦେଶନାରେ ମୁକ୍ତି ପାଇଥିଲା ଫିଲ୍ମ ମିଲେଙ୍ଗେ ମିଲେଙ୍ଗେ। ଏହି ଫିଲ୍ମରେ ଅଭିନୟ କରିଥିଲେ ବଲିଉଡର ତତ୍କାଳୀନ ଚର୍ଚ୍ଚିତ ଯୋଡ଼ି ସାହିଦ କପୁର ଓ କରୀନା କପୁର। ଏହି ଫିଲ୍ମରେ ମଧ୍ୟ କେତେକ ଦୃଶ୍ୟରେ ସାହିଦଙ୍କୁ ମହିଳା ଚରିତ୍ରରେ ଦେଖିବାକୁ ମିଳିଥିଲା। Bureau report, Prama News 7 Digital.